ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ରୁଟିଶିଳା ନିକଟରେ ଗତକାଲି ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଘଟଣାସ୍ଥଳରେ ୨ ଜଣ ଟଳି ପଡ଼ିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ୟ ଜଣେ ଆଖି ବୁଜିଛନ୍ତି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ରୁଟିଶିଳା ଗାଁ ନିକଟରେ ବିନିତା ଗାଁର ସୁଦାମ ସିଂ ବାଇକ୍ରେ ନିଜ ଭଣଜାଙ୍କ ସହ ଗାଁକୁ ଫେରୁଥିବା ବେଳେ ବିପରୀତ ଦିଗରୁ ବାଇକ୍ରେ ଆସୁଥିବା ଗୋପାଳପୁର ଗାଁର ଲକ୍ଷ୍ମଣ ମାଝୀଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ୨ ଜଣ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପଣ୍ଡାପଡ଼ା ପୋଲିସ ଅନ୍ୟ ୨ ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ବେଳେ ସେଠାରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ କହିବା ଅନୁସାରେ ମାର୍କେଟ ଯିବା ପାଇଁ କହି ଘରୁ ବାହାରି ଆସିଥିଲେ। ହେଲେ ଏମିତି ଦୁର୍ଘଟଣା ହେବ ବୋଲି କେହି କେବେ ବିଶ୍ୱାସ କରିନଥିଲେ। ପରିବାର ଲୋକେ ଖବର ପାଇ ଆସି ମେଡିକାଲରେ ପହଞ୍ଚି ଦେଖିଲା ବେଳକୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଡ଼ିର ବେଗ ଜୋର ଥିଲା, ଯେଉଁଥିପାଇଁ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣାସ୍ଥଳରେ ୨ ଜଣଙ୍କ ଜୀବନ ଚାଲିଯାଇଥିଲା। ଯୁବକଙ୍କ ମୃତ୍ୟୁ ଖବର ଶୁଣି ପରିବାର ଏବଂ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମୋର ପୁଅ ଆଜ୍ଞା। ଘଟଣାଟି ସେଇଠି ଯାଇଥିଲା ପୁଅ ଆଉ ଟୋପି ନେଇକି ଆଜ୍ଞା, ଆଉ ସେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଆଉ ଆମେ ଜାଣିନାହିଁ। ଆଉ ପଛରେ ଫୋନ୍ ଫାନ୍ରେ ଆମେ ଜାଣିଛୁ। ଆଉ ସେଟା ଭାଇର ପୁଅଟା ମରିଗଲା, ସିଏ ହରିଚନ୍ଦନପୁରରେ ଅଛି। ଗୋଟେ ଗାଡ଼ିରେ ୨ ଜଣ।
କେନ୍ଦୁଝରରୁ ହେମନ୍ତ ମହାରଣା, ଓଡ଼ିଶା ଭାସ୍କର।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.